ରଥଯାତ୍ରା ପାଇଁ ଚାଲିବ ସ୍ପେଶାଲ୍ ବସ୍। ପରିବହନ ଜନିତ ସେବା ପାଇବାରୁ କେହି ବଞ୍ଚିତ ହେବେନାହିଁ। ମାଳତୀପାଟପୁର, ବରମୁଣ୍ଡା ଭଳି ପ୍ରମୁଖ ବସଷ୍ଟାଣ୍ଡରେ ବସଗୁଡ଼ିକ ପ୍ରସ୍ତୁତ ରଖାଯାଉଛି। ବସଗୁଡ଼ିକରେ ପ୍ରଚୁର ପାଣି ମହଜୁଦ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ବସ୍ରେ ମାସ୍କ ମଧ୍ୟ ରହିବ।
ସରକାର ଯେଉଁ ଯେଉଁ କଥା କହିଥିଲା ଆଉ ଗୋଟେ ମଧ୍ୟ ତାର ସମ୍ପୂର୍ଣ୍ଣ କାର୍ଯ୍ୟକୁ ତୁଲେଇଛି। ଯେମିତିକି ଆମର ମାଳତୀପାଟପୁର, କଟକ, ଭୁବନେଶ୍ୱରର ବରମୁଣ୍ଡାର ଏସବୁ ଷ୍ଟେସନରେ, ବସଷ୍ଟାଣ୍ଡରେ ପୁରା ସବୁ ବସ୍ରେ ଯେମିତିକି ପାଣି ରହିବ, ତାର ମାସ୍କ ରହିବ, ତାର ଯାହା ଯାହା ଆବଶ୍ୟକ ସବୁ କିଛି ରହିବ। ବସ୍ ଜନିତ ପରିବହନ ଜନିତ ସେବା କିଏ ପାଇବାରୁ ବଞ୍ଚିତ ଏବଂ କେଉଁଠି ରାସ୍ତା ଜାମ୍ ହେଇଯାଇଛି ଏମିତି କିଛି ଏତେ ଅସୁବିଧା ହେଇନାହିଁ। ପରିବହନ ବିଭାଗ ତରଫରୁ ଯେଉଁଭଳିଆ କାମ କରିବା କଥା ସମସ୍ତେ ପୁରା ତତ୍ପରତା ସହିତ କରିଥିଲେ। ଏଇ ଚଳିତ ବର୍ଷ ମଧ୍ୟ ତଦନୁଯାୟୀ ହେବ। ସ୍ପେଶାଲ୍ ବସ୍ ଗତ ଥର ଯେମିତି ଥିଲା ସେଭଳି ତାଠୁ ଅଧିକ ଯାହା ଆବଶ୍ୟକ ଆକଳନ ଚାଲିଛି, ଯାହା ଆବଶ୍ୟକ ତା ଚାଲିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।